ହାଏ, ହ୍ୟାଲୋ ଗାଏସ୍, ଆପଣମାନେ ସମସ୍ତେ କେମିତି ଥିବେ? ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ମଧ୍ୟ ସେମିତି ଭଲରେ ରୁହନ୍ତୁ ଆଉ ଭଲରେ ମଧ୍ୟ ଆଗକୁ ଯାଆନ୍ତୁ ଆଉ ଭାଇକୁ ଟିକେ ସପୋର୍ଟିଂ ନିହାତି କରିବେ। ଆଉ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଆଉ କାଲି ଆମର ସାନ ଭାଇଙ୍କର ଯେଉଁଟାକି ଆମର ନୀତି ନିୟମ ଥିଲା, ସେ ନୀତି ନିୟମକୁ ଆମେ କାଲି ଆଜି ପାଳନ କଲୁ। ଆଉ ପାଳନ କରି ଆମକୁ ମଧ୍ୟ ଆଉ ନିଜକୁ ମଧ୍ୟ ବହୁତ ଦୁଃଖ ଲାଗୁଛି, କାହିଁକିନା ଆଉ ଆମ ସାନ ଭାଇ ଆଉ ଦୁନିଆରେ ନାହାନ୍ତି, ଦୁନିଆ ଛାଡ଼ିକି ଆଉ ଦୁନିଆକୁ ପଳେଇ ଯାଇଛନ୍ତି। ଆଉ ମୁଁ ଆଉ କ'ଣ କହିବି? ଦୁଃଖର କହିଲେ ସରିବନି କି ଦୁଃଖ ମାନେ ଭାବିଲେ ବି କିଛି ହେବ ନାହିଁ। ସେଥିପାଇଁ ଆମେ ବି ଅଛୁ ଆଉ ମୁଁ ବି ଅଛି ଆଉ ସମସ୍ତେ ମଧ୍ୟ ଅଛନ୍ତି ଆଉ ସମସ୍ତେ ମଧ୍ୟ କିଛି ଦିନ ପାଇଁ ରହିବା, ଆଉ କିଛି ଦିନ ପାଇଁ ଆମେ ଆଉ ସବୁଦିନ ପାଇଁ ଆମେ ଚାଲିକି ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ଆମେ ମଧ୍ୟ ଚାଲିକି ଯିବାକୁ ପଡ଼ିବ। ଠିକ୍ ସେମିତି ଆମ ସାନ ଭାଇ ଆଉ ନୀତି ନିୟମ ଥିଲା କାଲି। ଆଉ ଆମ ସାନ ଭାଇ ସଣ୍ଡେ ରବିବାର ଦିନ ରାତି 11, ରାତି 2ଟା 22/12/2025ରେ ଡେଥ୍ ହେଇଗଲେ। ଆଉ ତାଙ୍କର କାଲି ଆମର ଶୁଦ୍ଧକ୍ରିୟା ଥିଲା। ଆଉ ଶୁଦ୍ଧକ୍ରିୟାରେ ଆଉ ଆମ ଭାଇକୁ ଆମେ କେମିତି ସଜେଇଛୁ ଆଉ ସେ ଜିନିଷଟା ଆପଣମାନଙ୍କୁ ମୁଁ କିଛି ସେୟାର କରିବା ପାଇଁ ଚାହେଁ ଆଉ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହେଁ। ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ଆମ ଭାଇ ଯେମିତି ଆଉ ମାଟି ଭିତରେ ରହିଲେ ବି, ଉପରେ ରହିଲେ ମଧ୍ୟ ସେ ଆଉ ସମସ୍ତଙ୍କୁ ବୋଧେ ମିସ୍ କରୁଥିବେ। ଆମେ ମଧ୍ୟ ମିସ୍ କରୁଛୁ। ଆଉ ଆପଣମାନେ ମଧ୍ୟ ଆମ ଭାଇ ପାଇଁ ପ୍ରାର୍ଥନା କରିଦେବେ, ଯେମିତି ଆଉ ଆମ ଭାଇ ଆମ ଗହଣ ଛାଡ଼ିକି ଆଉ ଆମ ପରିବାର ଛାଡ଼ିକି, ଆମ ଭାଇ ବନ୍ଧୁ ଆଉ ଆମ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଆଉ ଦୁନିଆକୁ ଛାଡ଼ିକି ମଧ୍ୟ ସେ ଯାଇଛନ୍ତି। ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଦେବେ। ମୁଁ ଆପଣଙ୍କୁ କିଛି ଦେଖେଇବି ରହସ୍ୟ। ଏଠି କାଲି ଆମର ସାନ ଭାଇର, ଏଠି ଆମର ଯେଉଁଟାକି ଆମ ସାନ ଭାଇର କାଲି ନୀତି ନିୟମ ଥିଲା, ଶୁଦ୍ଧକ୍ରିୟା କହିବେ ସେଇଟା ଥିଲା। ଆମେ ସେ ଶୁଦ୍ଧକ୍ରିୟା ସବୁ ସରେଇଛୁ। ପ୍ରଭୁଙ୍କ ଦୟାରୁ ଭଲସେ ହେଲା, ପ୍ରଭୁଙ୍କ ଦୟାରୁ। ଆଉ ତାଙ୍କ ସାଙ୍ଗମାନେ ମଧ୍ୟ ଆସିଥିଲେ। ତାଙ୍କ ସାଙ୍ଗମାନେ ବହୁତ ଦୂର ଦୂର ସାଙ୍ଗ ପିଲାମାନଙ୍କୁ ଧରିଥିଲା, ସାଙ୍ଗସାଥିକୁ ମଧ୍ୟ ଧରିଥିଲା, ଆଉ ଝିଅ ପୁଅ ସାଙ୍ଗକୁ ଧରିଥିଲା, ଝିଅ ସାଙ୍ଗକୁ ମଧ୍ୟ ଧରିଥିଲା, ତାଙ୍କ କଲେଜ ସାଙ୍ଗମାନଙ୍କୁ ଆଉ 10th, ଅଷ୍ଟମ, ନବମ ଝିଅ ମାନେ କ୍ଲାସ୍ ପିଲାମାନଙ୍କୁ ମଧ୍ୟ ସେ ସାଙ୍ଗ ଧରିଥିଲା। ଆଉ ସମସ୍ତେ ମଧ୍ୟ ପ୍ରଭୁଙ୍କ ଦୟାରୁ ସମସ୍ତଙ୍କୁ ଆମେ ଦେଖିଲୁ ଆଉ ସମସ୍ତଙ୍କୁ ମଧ୍ୟ ଆମେ ତାକୁ ଜଣେଇ ପାରିଲୁ ଯେ ଆଉ ସାଙ୍ଗ ନାହାନ୍ତି। ଆଉ କିଛି ତାଙ୍କ ସ୍ମରଣ ପାଇଁ ଆଉ କିଛି ତାଙ୍କ ଇଏ ପାଇଁ ସମସ୍ତେ ଆସିଲେ ଆଉ ସହଯୋଗ ମଧ୍ୟ କଲେ। ଆପଣମାନଙ୍କୁ ମଧ୍ୟ ଟିକେ ଆମ ସାନ ଭାଇର ଆଉ ଆମର ଦେହ ଟିକେ ଦେଖିଦିଅନ୍ତୁ। ଏଇଟା ମୋ ଦେହ ବୋଲି ନାହିଁ, ମୁଁ ବି ଦିନ ଅଛି, ଆଜି ଅଛି କାଲି ନାହିଁ, ନଥିବି। ସେ ସମୟରେ ମୁଁ ମଧ୍ୟ ସମସ୍ତ ଭଲ କାମ କରିଥିବି ଆଉ ଭଲ ଉତ୍ତମ କାର୍ଯ୍ୟ ମଧ୍ୟ କରିଥିବି। ସମସ୍ତେ ମୋତେ ମିସ୍ କରିବେ, ସମସ୍ତେ ମୋତେ। ଆଉ ମୁଁ ଯେଉଁଦିନ ଡେଥ୍ ହେଇଯିବି କି ମୁଁ ଯେଉଁଦିନ ମରିଯିବି କି ଯେଉଁଦିନ ମୁଁ ଦୁନିଆ ଛାଡ଼ିକି ପଳେଇବି, ସେଇଦିନ ଆମର ସାଙ୍ଗସାଥି ଭାଇ ଭଉଣୀ ସମସ୍ତେ ଆସିକି ମୋ ସହିତ ସାକ୍ଷାତ ମଧ୍ୟ କରିପାରିବେ। ସେଥିପାଇଁ ଆମେ ଯଦି କାହା ସହିତ ମିଶୁଛୁ, ଆମେ କାହା ସହିତ ମଧ୍ୟ ବୁଲାବୁଲି କରୁଛୁ, ଆମେ ଖରାପ କାମ ନ କରିକି, ଖରାପ କଥା ନ କହିକି ଆମେ ତାଙ୍କ ସହିତ ମଧ୍ୟ ଆମେ ଖୁସିରେ ସାଙ୍ଗ ଧରିବା। ଆଉ ସାଙ୍ଗମାନେ ଏମିତି ସାଙ୍ଗ ଧରିବା, ସବୁଦିନ ପାଇଁ ସାଙ୍ଗ ଧରିବା, ଯେମିତିକି ମଲେ ମଧ୍ୟ ସେ ସାଙ୍ଗ ମନେ ସ୍ମରଣ କରିବ, ମୋତେ ମନେ ପକାଇବ କହିକି ଆମେ ସାଙ୍ଗ ଧରିବାର ଅଛି। ଆଉ ଆଜି ସାଙ୍ଗ ଧରିକି କାଲି ଯଦି ଆମେ ଧୋକା ଦେଇଦେବା, ତାହେଲେ ଆଉ ଏଟା ବିଲକୁଲ ଠିକ୍ ନୁହଁ। କିନ୍ତୁ ମୋ ସାନ ଭାଇ ଆଉ ନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ମୋ ସାନ ଭାଇ ଏଇଠି ଅଛନ୍ତି ବୋଲି। ମୋର ବିଶ୍ୱାସ ଆଉ ବିଶ୍ୱାସରେ ମଧ୍ୟ ମୋତେ ବହୁତ ମଧ୍ୟ ମୁଁ ଭାବୁଛି, ଚିନ୍ତା କରୁଛି, ଆଖି ମୁଜିଲେ ମଧ୍ୟ ମୁଁ ନିଜ ଭାଇକୁ ଦେଖୁଛି, କାହିଁକି ନା ଭାଇ ଏଠି ଅଛନ୍ତି। ସେଥିପାଇଁ ମୁଁ ଟିକେ ଧୈର୍ଯ୍ୟ ଧରିକି ରହୁଛି। ଆପଣମାନେ ମଧ୍ୟ ପ୍ରାର୍ଥନା କରିଦେବେ ମୋ ସାନ ଭାଇ ପାଇଁ। ଆଉ ଆମ ସାନ ଭାଇର ଟିକେ ଶରୀରକୁ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ସାନ ଭାଇର ଶରୀର। ଆଉ ଏଠି ଆମ ସାନ ଭାଇର କାଲି ଶୁଦ୍ଧକ୍ରିୟା ଥିଲା। ସେ ଶୁଦ୍ଧକ୍ରିୟାରେ ଆମେ ଆଉ ତାଙ୍କର ଶରୀରକୁ ଆମେ ଉତ୍ତମ ଭାବରେ ଆମେ ଆଉ ଗୋଟେ ମୂର୍ତ୍ତି ଭାବେ ଇଏ କରିକି ଆଉ ତାର ଇଏ କରିକି ଆମେ ସେ କେତେ ସୁନ୍ଦର ଭାବରେ ଆମ ସାନ ଭାଇର ଏଠି ଶରୀରକୁ ଆମେ ରଖିଛୁ। ଆଉ ସେଇଟା ଗୋଟେ ଉତ୍ତମ ଜିନିଷ ଆଉ ଏଇଟା ଗୋଟେ ବହୁ ମୂଲ୍ୟ ଜିନିଷ, କାହିଁକି ନା ଜୀବନ ଆମର ଆଜି ଅଛି କାଲି ନାହିଁ, କିନ୍ତୁ ସବୁଦିନ ପାଇଁ ଏ ଶରୀର ରହିବ ଏଠି। କିନ୍ତୁ ମାଟି ଭିତରେ ଆମ ଭାଇର ଶରୀର ଅଛି, କିନ୍ତୁ ଏଇଟା ହେଉଛି ସବୁଦିନ ପାଇଁ ସ୍ମରଣ ଗୋଟିଏ ଆଉ ମନେ ପକାଇବା ଗୋଟେ। ଏଇଟା ଗୋଟେ ଶରୀର। ଆମେ ଯଦି ମନେ ପକାଇବୁ କି ଆଉ ଯଦି ଦୁଃଖ ଆସେ ଆଉ ଭାଇକୁ ଟିକେ ଦେଖିଯିବି କହିକି ଆସିଲେ, ଆମେ ଏଠି ଆସିକି ଆମେ ଭାଇକୁ ମଧ୍ୟ ଆମେ ଦେଖିପାରିବୁ ଆଉ ଭାଇକୁ ମଧ୍ୟ ଆମେ ପ୍ରଣାମ କରିକି ମଧ୍ୟ ଆମେ ଯାଇପାରିବୁ। ସେଥିପାଇଁ ଆମେ ଏ ଶରୀରକୁ ଆମେ କେବେ ମଧ୍ୟ ଭୁଲିବୁ ନାହିଁ ଆଉ ଏ ଶରୀରକୁ ଆମେ କେବେ ମଧ୍ୟ ଛାଡ଼ିକି ଯିବୁ ନାହିଁ କହିକି ଆମେ ଆମର ଘର ହେଉଛି ଏଇଠି, ଆଉ ଏଇଠି ପାଖରେ ଆମ ଭାଇକୁ ଆଉ ଆମ ଭାଇର ଶରୀରକୁ ଆମେ ରଖିଛୁ। ଆଉ ଏଇ ଶରୀରକୁ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ, ଯେମିତିକି ପ୍ରଭୁଙ୍କଠାରେ ଆଉ।
ଭଲ କାମ କରିଥିଲେ ମଧ୍ୟ, ଖରାପ କାମ କରିଥିଲେ ମଧ୍ୟ, ଆଉ ପ୍ରଭୁ ତାଙ୍କର ପାପକୁ ମାନେ କ୍ଷମା କରିକି ଯେମିତିକି ତାଙ୍କ ସହିତ ମିଳନ ହେଇକି ରହିବା ପାଇଁ ଆପଣମାନେ ସମସ୍ତେ ମୋ ଭାଇକୁ ଆଶୀର୍ବାଦ କରିଦେବେ ଆଉ ଆଶୀର୍ବାଦ କରିକି ପ୍ରାର୍ଥନା ମଧ୍ୟ କରିଦେବେ। କାହିଁକିନା ବହୁତ କଷ୍ଟ କରୁ, ବହୁତ କଷ୍ଟ କଲେ ମଧ୍ୟ ଭାଇ ବଞ୍ଚି ପାରିଲେନି। କାହିଁକିନା ଭାଇ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। କାହିଁକିନା ତାର ବି ଦେହ ସିରିୟସ୍ ଥିଲା କି ଆମେ ବି ମୁଁ ମଧ୍ୟ ଆଉ କହିପାରୁନାହିଁ, ମୁଁ ଭାଇର ଦେହ ସିରିୟସ୍ ଥିଲା କି ସିରିୟସ୍ ନଥିଲା ବୋଲି ଆମେ ବି ଠିକ୍ ଠିକଣା ଆମେ ବି ନିଜେ ବି ଆମେ ଜାଣିପାରିଲୁ ନାହିଁ କି ଡକ୍ଟରମାନେ ମଧ୍ୟ ଜାଣିପାରିଲେ ନାହିଁ କି ଆମେ ଯେଉଁଠି ପ୍ରାର୍ଥନାକୁ ଗଲୁ, ପ୍ରାର୍ଥନାରେ ବି ହେଲା ନାହିଁ। ଆଉ ଲମ୍ବମାନଙ୍କ ଠାରେ ମଧ୍ୟ ଗଲୁ, ସେଠି ମଧ୍ୟ ହେଲା ନାହିଁ, କିଛି ମଧ୍ୟ ହେଲା ନାହିଁ। କାହିଁକିନା ଭାଇର ଦେହ ସବୁ ଫୁଲି ଯାଇଥିଲା, ବିନା କାରଣରୁ ଦେହ ସବୁ ଫୁଲି ଯାଇଥିଲା। ଆଉ ଡକ୍ଟରମାନଙ୍କୁ ଆମେ ଦେଖେଇଲୁ, ଡକ୍ଟରମାନେ କହିଲେ କିଡ଼ନୀ ଖରାପ ହେଇଛି ଆଉ ଫୁସଫୁସ ଖରାପ ହେଇଛି, ଅନେକ ଖରାପ ହେଇଛି ବୋଲି କହିଲେ। କିନ୍ତୁ ଫୁସଫୁସ ଆଉ କିଡ଼ନୀ କିଛି ମଧ୍ୟ ଖରାପ ହେଇନଥିଲା। କିନ୍ତୁ ଭୁଲ ଧାରଣାଟା ଆଉ ସେମାନେ ଦେଖିପାରିଲେ ନାହିଁ କି ଜାଣିପାରିଲେ ନାହିଁ। ସେଥିପାଇଁ ସେମାନେ ଗୋଟିଏ ତାଙ୍କର ଅପସନ୍ ଥିଲା ଯେ କିଡ଼ନୀ ଖରାପ ହେଇଛି ବୋଲି, ତାଙ୍କର ଶରୀର ସବୁ ଫୁଲି ଯାଇଛି ବୋଲି ନାହିଁ। ଆଉ ସେଇଟା ଆଉ ଲୋକମାନେ ଆଉ ଯେଉଁମାନେ ଆପଣମାନଙ୍କ ଜାଗାରେ ଥିବେ କି ନଥିବେ ମୁଁ କହିପାରିବିନି। ସେଇଟା କ'ଣ ଗୁଣିଆ ଲୋକମାନେ ଆମ ସାନ ଭାଇକୁ ଗୁଣିଆ କରିକି ମାରିଦେଲେ, ଜୀବନରୁ ମାରିଦେଲେ। କିନ୍ତୁ ଭଲ ପିଲା, ଭଲ ସୁନ୍ଦର ପିଲା, ଲୋକକୁ ଆଉ ଲୋକମାନଙ୍କୁ ଦେଖିଲେ ସେ କାହାକୁ ମଧ୍ୟ ଆଉ ଛିଡ଼ାନ୍ତି ନାହିଁ କି ସମ୍ମାନ ଦେଇକି କଥାବାର୍ତ୍ତା କରୁଥିଲେ। ଆଉ କ'ଣ କହିବି, ଦୁଃଖ କହିଲେ ସରିବନି। ଏ ବର୍ଷ, ଗଲା ବର୍ଷ +2 ଏକ୍ଜାମ୍ ଦେଇଥିଲା, +2 ଏକ୍ଜାମ୍ ଗୋଟେ ବ୍ୟାକ୍ ଥିଲା ବୋଲି ସେ ଏ ବର୍ଷ ଦେଇଥିଲା। ଏ ବର୍ଷ ଆଉ +2 ଏକ୍ଜାମ୍ ଦେଇକି ଭଲ ଉତ୍ତମ ମାର୍କର ମଧ୍ୟ ରଖିଥିଲେ। ଆଉ ନେକ୍ସଟ ଇଏରେ ମୁଁ ଭଲ ଆଉ +3 କରିବି କହିକି ତାର ଗୋଟେ ସ୍ୱପ୍ନ ଥିଲା, ଆଶା ଥିଲା। ସେ ସ୍ୱପ୍ନ ଯେଉଁ ସ୍ୱପ୍ନ କହୁଥିଲା ଆଉ ସେ ଯେଉଁ ସ୍ୱପ୍ନ ମୋତେ କହିଥିଲା, ସେ ସ୍ୱପ୍ନ ମୁଁ ଭାବିଲେ ମୁଁ ମୋର ମୁଣ୍ଡ ବି କାମ ଦେଉନାହିଁ କି ମାନେ କାହିଁକିନା ଲୁହ ବି ଝରି ଆସୁଛି। କାହିଁକିନା ଆଉ ଭଲ ପିଲାକୁ ଆମେ ଆଉ ଭଲ ଉତ୍ତମ ଭାଇକୁ ଆମେ ଛାଡ଼ିକି ଆଉ ଯାଇଛନ୍ତି, ଆଉ ଭାଇମାନଙ୍କୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ସମସ୍ତଙ୍କୁ ମଧ୍ୟ ଦୁଃଖ ଲାଗୁଛି। କାଲି ଆଉ ଭାଇର ସୁଧ ଥିଲା, ଆଉ ସେ ସୁଧର ଆଉ ଯେଉଁ ଭାଇମାନେ ମଧ୍ୟ ଆସିନଥିଲେ କି ଆସିଥିଲେ, କିନ୍ତୁ ମୁଁ କହିବାରେ ଆଉ ଯେତିକି ଜଣକୁ ସାଙ୍ଗ ଧରିଥିଲା ଆମ ସାନ ଭାଇ, ସମସ୍ତେ ଆସିଥିଲେ, ପ୍ରଭୁଙ୍କ ଦୟାରୁ ସମସ୍ତେ ଆସିଥିଲେ। ଆଉ ତାଙ୍କ ନିମନ୍ତେ ମଧ୍ୟ ସେମାନେ ଆସିଲେ, କିଛି ଦାନ ଦେଇକି ମଧ୍ୟ ଯାଇଛନ୍ତି। ଧନ୍ୟବାଦ ସେମାନଙ୍କୁ ଯେ ଆଉ ଭାଇ ନାହାନ୍ତି କହିକି ସେମାନେ ଭୁଲି ଯାଇନାହାନ୍ତି କି ଭାଇ ନାହାନ୍ତି କହିକି ସେ ମଧ୍ୟ ଆସିବା ପାଇଁ ମାନେ ଅବହେଳା କରିନାହାନ୍ତି। କିନ୍ତୁ ସେମାନେ ଭାଇ ଚାଲିଗଲା ପରେ ମଧ୍ୟ ସେମାନେ ଆସିକି ସମସ୍ତଙ୍କୁ ସହଯୋଗ କରିକି ଯାଇଛନ୍ତି। ଧନ୍ୟବାଦ ସେମାନଙ୍କୁ ଯେ ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସିଥିଲେ ଖୁସିରେ ମଧ୍ୟ ପ୍ରଭୁ ତାଙ୍କ ଘରକୁ ମଧ୍ୟ ନେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାର ଅଛି। ଆଉ ତାଙ୍କ ସେ ଯେଉଁ ଭାଇମାନେ ମଧ୍ୟ ଭିଡ଼ିଓ ଯାଉଥିବ କି ଭିଡ଼ିଓ ଯଦି ମୋ ଭାଇମାନଙ୍କର ଆଉ ଭିଡ଼ିଓ ଯଦି ଦେଖୁଥିବେ, ଆଉ ମୋ ଭାଇର ସାନ ଭାଇର ମଧ୍ୟ ବର୍ଥଡେ ଅଛି, ଆଉ ଦେଖୁଥିବେ ସମସ୍ତେ, ସେମାନେ ମଧ୍ୟ ଆଉ ସବୁଦିନ ପାଇଁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭାଇକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। କାହିଁକିନା ମୋ ଭାଇ ଆଜି ଥିଲେ କାଲି ନାହାନ୍ତି, ଆଜି ଥିଲେ କାଲି ନାହାନ୍ତି, କାଲି ଥିଲେ ଆଜି ନାହାନ୍ତି। ସେମିତି ହେଇକି ଆମ ସାନ ଭାଇ ଯାଇଛନ୍ତି। ଆଉ ତାଙ୍କର ବି ଦେହ ଖରାପ ନଥିଲା, ସେ ଆଉ ଜ୍ୱର ହେଇକି ଯାଇନାହାନ୍ତି, ମାରି ଦେଇଛନ୍ତି। ମାରି ଦେଇଛନ୍ତି ତାର ଅର୍ଥ ନୁହେଁ ଯେ ସେମାନେ ଜୀବନରୁ ମାରି ଦେଇଛନ୍ତି, ନାହିଁ। ତାଙ୍କୁ ମାନେ କ'ଣ କହିବେ ଏଟା, ଗୁଣିଆ କରିକି ମାରି ଦେଇଛନ୍ତି। ସେଥିପାଇଁ ଆମକୁ ବହୁତ ବିଶେଷ ବହୁତ ଦୁଃଖ ଲାଗୁଛି। କହିଲେ ଗୁଣିଆ କରିକି ମାରିଛନ୍ତି, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମକୁ ଦୁଃଖ ମଧ୍ୟ କିଛି ଲାଗିନଥାନ୍ତା ଯଦି ଦେହ ଖରାପ ହେଇଯାଇଥାନ୍ତା କି ଜ୍ୱର ହେଇଥାନ୍ତା କି ଯେକୌଣସି ଅସୁବିଧା ହେଇକି ଯଦି ମରିଯାଇଥାନ୍ତେ, ଆମକୁ କିଛି ମଧ୍ୟ ଦୁଃଖ ଲାଗିନଥାନ୍ତା। କାହିଁକିନା ଆମ ଭାଇକୁ ଜୀବନରୁ ମାରି ଦେଇଛନ୍ତି, ଗୁଣିଆ କରିକି ଜୀବନରେ ମାରି ଦେଇଛନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଭାଇକୁ ଆମେ ପ୍ରଭୁ ଆଉ ପ୍ରଭୁ ତାକୁ ଭାଇକୁ ମଧ୍ୟ ଆଉ ଯେମିତି ବି ମାରନ୍ତୁ, ଯେମିତି ବି କଲେ ଆଉ ସେଇଟା ଭାବିଲେ ଚିନ୍ତା କଲେ ଆଉ ସେମାନଙ୍କୁ ମାନେ ଇଏ କଲେ କିଛି ଲାଭ ନାହିଁ। ଭାଇ ଦୁନିଆ ଛାଡ଼ିକି ଯାଇଛନ୍ତି, ଖୁସିରେ ଅଛନ୍ତି, ଖୁସିରେ ରହିଛନ୍ତି। ଆଉ ସବୁଦିନ ପାଇଁ ଏଇଟା ଆମର ଶରୀର ଏଠି ରହିଛି। ଆମେ ଯଦି ମନେ ପକାଉ ଆଉ ଟିକେ ଆଉ ଦେଖିବା ପାଇଁ ଇଚ୍ଛା କଲେ ଆମେ ଆସିକି ଏଇଟା ପ୍ରଭୁ ଆମ ଭାଇର ସାନ ଭାଇର ଆମେ ଆଉ ଦେହକୁ ଦେଖିକି ଆମେ ଆଉ ଛୁଇଁକି ମଧ୍ୟ ଆମେ ଯାଇପାରୁ। ସେଥିପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରିଦେବେ ମୋ ଭାଇ ଯେମିତି ଆତ୍ମାକୁ ଶାନ୍ତି ମିଳୁ ଆଉ ଆତ୍ମାକୁ ଆଉ ଶାନ୍ତିରେ ମିଳୁ ଆଉ ପ୍ରଭୁଙ୍କ ନିକଟକୁ ଯେମିତି ଯାଇପାରିବ ଆଉ ଯିବ ଆଉ ପ୍ରଭୁଙ୍କ ସହିତ ସେ ଖୁସିରେ ରହିପାରିବ, ସେଥି ନିମନ୍ତେ ଆମ ଭାଇ ନିମନ୍ତେ ପ୍ରାର୍ଥନା କରିଦେବେ। ଆଉ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ସେଥିପାଇଁ ଭାଇର ଦୁଃଖ କହିଲେ ସରିବ ନାହିଁ କି ଭାଇର ଦୁଃଖକୁ ମୁଁ ଜଣେଇବି କହିଲେ ସରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁନାହିଁ। ଆଉ ବିଶେଷ ମୋର ଅନୁରୋଧ, ମୋ ଭାଇ ପାଇଁ ପ୍ରାର୍ଥନା କରିଦେବେ ଯଦି ମନେ ପକାଇବେ। ଆଉ ମନେ ଯଦି ପକାଉଛନ୍ତି, ସାଙ୍ଗମାନଙ୍କୁ ମୁଁ କହିବି, ଆଉ ଯେଉଁ ସାଙ୍ଗମାନେ ଆମ ସାନ ଭାଇକୁ ସାଙ୍ଗମାନେ ଧରିଥିଲେ, କ୍ଲାସ୍ କଲେଜ ଝିଅ ହେଉ କି କଲେଜ ପୁଅ ହେଉ କି 10th ପିଲା ହେଉ କି 10th ଝିଅ ହେଉ କି ଯେମିତିକି ପ୍ରଥମରୁ ମାନେ +2 ପର୍ଯ୍ୟନ୍ତ ଯେଉଁ ସାଙ୍ଗମାନେ ଧରିଥିଲେ ଆମ ଭାଇକୁ, ସେମାନେ କେବେ ମଧ୍ୟ ଆମ ଭାଇକୁ ଭୁଲନ୍ତୁ ନାହିଁ କି କେବେ ମଧ୍ୟ ଭାଇ ଆମ ସାଙ୍ଗ, ଆମ ସାଙ୍ଗ ଆମ ପାଖରେ ନାହାନ୍ତି, ଦୁନିଆକୁ ଛାଡ଼ିକି ଯାଇଛନ୍ତି ବୋଲି କେବେ ମଧ୍ୟ ଆଶା କରନ୍ତୁ ନାହିଁ ଆଉ ଭରସା ମଧ୍ୟ ଭାଙ୍ଗନ୍ତୁ ନାହିଁ। ତୁମେ ଆସନ୍ତୁ, ଆମେ ତାଙ୍କ ଭାଇମାନେ ଅଛୁ, ଆମେ ମଧ୍ୟ ତାଙ୍କର, ଆମେ ମଧ୍ୟ ତାର ସାଙ୍ଗମାନେ, ଆମେ ମଧ୍ୟ ଆପଣମାନଙ୍କର ଗୋଟେ ଗୋଟେ ବନ୍ଧୁ ହେଇକି ରହିବା ପାଇଁ ଚାହୁଁଛୁ ଆଉ ବନ୍ଧୁ ହେଇକି ଆମେ ବଞ୍ଚିବା ପାଇଁ ଚାହୁଁଛୁ, ବନ୍ଧୁ ହେଇକି ଆମେ ସାଙ୍ଗ ହେଇକି। ଆଉ ଭାଇ ନାହାନ୍ତି କହି ତାଙ୍କୁ ମଧ୍ୟ ଭାଇ କେବେ ମଧ୍ୟ ଆମେ ଘୃଣା କରିବା ନାହିଁ। ଆଉ ସେଥିପାଇଁ ମୋର ବିଶେଷ ଅନୁରୋଧ, ମୋ ଭାଇକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଯଦି ମୁଁ କହିବି, ଷ୍ଟୋରି କହିବି କହିଲେ କେବେ ମଧ୍ୟ ସରିବ ନାହିଁ। ମୋ ଭାଇର ଶରୀର ଟିକେ ଦେଖିଦିଅନ୍ତୁ, ଏଇଠି ଅଛି। କେତେ ଖୁସିରେ ଆନନ୍ଦରେ ଆମ ଭାଇ ମାନେ ମାଟି ଭିତରେ ଅଛନ୍ତି, କିନ୍ତୁ ଆମର ଶରୀର ଉପରେ ଅଛି। କିନ୍ତୁ ତାଙ୍କର ଆତ୍ମା ସ୍ୱର୍ଗକୁ ଯାଇଛି କି ନର୍କକୁ ଯାଇଛି ଆମେ ତ କହିପାରିବୁ ନାହିଁ, କିନ୍ତୁ ଆମର ବିଶ୍ୱାସ ଯେ ସ୍ୱର୍ଗକୁ ଯାଇଛି ବୋଲି ଆମର ଅଧିକ ବିଶ୍ୱାସ ଅଛି ପ୍ରଭୁଙ୍କର। ଆଉ ଆମ ଭାଇଙ୍କର ଶରୀର ଆଉ ଶରୀର ମାଟି ଭିତରେ ଅଛି, କିନ୍ତୁ ତାଙ୍କର ଆତ୍ମା ସ୍ୱର୍ଗକୁ ଯାଇଛି ବୋଲି ଆମର ବିଶ୍ୱାସ ରହିଛି। ସେଥିପାଇଁ ଆମ ଭାଇ ନିମନ୍ତେ ପ୍ରାର୍ଥନା କରିଦେବେ, ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିଦେବେ। ଆଉ ମୁଁ ଅଧିକ କିଛି କହିବା ପାଇଁ ମଧ୍ୟ ଚାହୁଁନାହିଁ। ଆମର ଭାଇର ଶରୀର ଦେଖିଲେ ସେଥିପାଇଁ ଟିକେ ପ୍ରାର୍ଥନା କରିଦେବେ। ବହୁତ ଆମକୁ ଦୁଃଖ ମଧ୍ୟ ଲାଗିଲେ ମଧ୍ୟ ଆମେ କିଛି କରିପାରିବୁ ନା, କାହିଁକି ଆଉ ଆମେ ବି ମରିବା, ଆଉ ଆମକୁ ମଧ୍ୟ ଅନେକ ଲୋକମାନେ ଆଉ ଇଏ ମାନେ ସବୁଦିନ ପାଇଁ ବଞ୍ଚିଲା ପରେ କଥା କହିବେ କହିକି ଅନେକ ଲୋକମାନେ କହିବେ। ସେଥିପାଇଁ ଆମର ଭାଇର ଶରୀର ଟିକେ ଦେଖିଦିଅନ୍ତୁ, ଆଉ ଟିକେ ଦେଖିଦିଅନ୍ତୁ, ପ୍ରାର୍ଥନା ମଧ୍ୟ କରିଦିଅନ୍ତୁ। କାରଣ ଆମର ଭାଇର ଆଉ ଶୁଦ୍ଧକ୍ରିୟା ଥିଲା, ସେ ଶୁଦ୍ଧକ୍ରିୟାରେ ଆମେ ଉତ୍ତମ ଭାବରେ ଶରୀରକୁ ଆମେ ରଖିଛୁ। ଏଇ ଶରୀର ସବୁଦିନ ପାଇଁ ଚିର ସ୍ମୃତି, ଆଉ ସବୁଦିନ ପାଇଁ ଏଠି ଆମର ଭାଇର ଆଉ ସାନ ଭାଇର ଶରୀର ରହିବ। ଯଦି ମନେ ପକାଇବ ଆସିକି ଆମେ ଏଠି ରହିକି ଆମେ ଇଏ କରୁ। ଆଉ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଯଦି ଆପଣମାନେ ମୋ ଭାଇକୁ ଆଉ ଭଲ ପାଉଥିବେ, ସ୍ନେହ କରୁଥିବେ ଆଉ ଭଲ ପାଇବା ଦେଇଥିଲେ, ନିହାତି ଭାଇକୁ ନିମନ୍ତେ ପ୍ରାର୍ଥନା କରିଦେବେ। ଆଉ ମୁଁ ଅଧିକ କିଛି କହିବେ ନାହିଁ, ଏତିକି କହି ମୁଁ ମୋ ବକ୍ତବ୍ୟକୁ ରଖୁଛି।